ଭାଇ, ରେସ୍ କରିବା, ରେସ୍ କରିବା, ରେସ୍ କରିବା। ଗଲା ଟ୍ରାମ୍ପ ମୁଣ୍ଡ ଟେନସନ କଲା। ଆଉ ଓହୋ, ତା ପଛରେ ଯାଇ ହବନି, ସୋନୁ ଭାଇ ପଛରେ ଯାଇ ହବନି। ତୁ ସନ୍ତ ସନ୍ତ ଏବେ ଦେଖ, ଏଠି ଗୋଟେ ବଢିଆ ରାସ୍ତା ପିଚୁ।
ସୋମବାର ସକାଳୁ ସକାଳୁ ଏଡ଼ିଟିଂ ସାରିକି ଆସିକି ମୁଁ ପହଞ୍ଚି ଯାଇଛି ଗୋଟେ କିଟ୍ ପାଖରେ ଥିବା ଛୋଟ ବରା ଦୋକାନରେ। ଆଉ ବର୍ଷାଟା ଭାଇମାନେ ଅଲ୍ଟିମେଟ୍ ହେଉଛି। ଟାଇମ୍ 7:30 ହେବ ଆଉ ବର୍ଷା ଦେଖ କେମିତି ହେଉଛି। ଆଉ ଏଇଠି ରହିଲା ଆମ XUV। ମୁଁ ଏନ୍ଜୟ କରୁଛି ମୋର ବରା ପୁରୀ ଘୁଗୁନିକୁ, ଆଉ ଆପଣମାନେ ବି ଆପଣମାନଙ୍କ ଘରେ ବସିକି ଏନ୍ଜୟ କରନ୍ତୁ ଏ ପାଗକୁ। ସକାଳୁ ସକାଳୁ ଆମକୁ ଗୋଟେ ଜାଗାରେ ଏଇଟା ପନିର ମସଲା।
ଆହୁରି ଆଇଟମ୍ ଅଛି।
ଆଉ କ'ଣ କ'ଣ ଅଛି?
ଚିକେନ କଷା ଅଛି, ଚିକେନ କିମା ଅଛି, କାଶ୍ମୀର ଆଳୁଦମ ଅଛି, ଜେନେରାଲ ଆଳୁଦମ ଅଛି। ଆଜି ଏତିକି ଆଇଟମ୍। ଆଉ କାଲିକି ଆଇଟମ୍ ବଢ଼ିବ।
ତ ଭାଗ୍ୟ ଭଲ ଥିଲା, ସକାଳୁ ସକାଳୁ ମିଳିଗଲା। ଆଉ ଭାଇନା, 5ଟା ବେଳୁ ଖୋଲୁଛ ନା ପୁରା?
5ଟା। ଆଗରୁ ରାତି 3ଟାରୁ ଖୋଲା ହଉଥିଲା, କରୋନା ପାଇଁ 5ଟାରୁ ଖୋଲା ହଉଛି।
ବର୍ଷାକୁ ଦେଖୁଛ ଭାଇମାନେ। ଆଉ ଆମେ ଏବେ ବ୍ରେକଫାଷ୍ଟ କଲୁ ଖାବାର କୋଲକାତା, ଗୋଟେ ଜାଗା ଅଛି ଆମର କିଟ୍ ପାଖରେ। ତ ଏଇ ଜାଗାକୁ ଆସିକି ଯେଉଁମାନେ ନାଇଟ୍ ସିଫ୍ଟରେ ସେମାନେ ଖାଇପାରିବ। ଯଦି ତମମାନେ ଲେଟ୍ ନାଇଟ୍ ଯାଏଁ କାମ କରୁଛ, ସକାଳୁ ସକାଳୁ ଭଲ ଖାଇବା ଟିକେ ଦରକାର, ଖାବାର କୋଲକାତା ଏଇ ଜାଗାକୁ ଆସିକି ନିଜର ଟେଷ୍ଟ ଟ୍ରାଏ କର। ଆଉ ମୁଁ ଚାଲିଲି ଏବେ ଶୋଇବା ପାଇଁ, because ରାତି ସାରା ଆମର କାମ ଚାଲିଥିଲା। ଆମେ ଆକ୍ଚୁଆଲି ଯେଉଁ ଦୋକାନରେ ବରା ଖାଉଥିଲୁ, ତ ହଠାତ୍ ଇଚ୍ଛା ହେଲା ସାଇଡ଼୍ ଦୋକାନରେ କ'ଣ ଆଇଟମ୍ ହେଉଛି ଚେକ୍ କରିବାକୁ ଗଲୁ। ତ ସେଠି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ପାଇଲୁ ଖାବାର କୋଲକାତାରେ, ଯେଉଁଟା ଆପଣମାନେ ଏବେ ଦେଖିବାକୁ ପାଇଲେ। ତ ସେ ଦୋକାନ ଯିଏ ଫାଷ୍ଟ ଆମେ ଯେଉଁଠି ବରା ଖାଇଥିଲୁ, ସିଏ ଟିକେ ଗାଲୁଆମି ମାରିଲା। ତ ଆମେ ଟିକେ ଡାଉଟ୍ କରି ଗଲୁ ଦେଖିବା କ'ଣ ହେଇଛି ଖାଇବାକୁ। ତାପରେ ଯାଇକି ସେଠି ଭଲ ଖାଇବା ପାଇଲୁ।
Few moments later.
Hello friends, welcome to Odia Biker. This is your own Arpit Badjana. ଆଉ ଆଜି ମୁଁ ଚଲାଉଛି Apache 200 4V, ଯେଉଁଟାକି ହେଉଛି ମୋ ସାଙ୍ଗ ବିଶୁର। ସେ ରିସେଣ୍ଟଲି ଏଇଟା କିଣିଛି। ମୋ ଲାଇଫ୍ରେ ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ କେଉଁ ଆପାଚି ଚଲାଉଛି ଯେଉଁଟାକି ଏତେ ସମୟ। ଯେହେତୁ ଏଇଟା ମୋ ବେଷ୍ଟ ଫ୍ରେଣ୍ଡର, ସେ ଗାଡ଼ି କିଣିଲା ସେଇଦିନ ସକାଳେ ସେ ତେଲ ଫୁଲ୍ କରିକି ଆଣିଲା, ତାପରେ ସନ୍ଧ୍ୟାବେଳେ ମୁଁ ଏ ଗାଡ଼ିକୁ ଆଣିକି ରଖିଛି। ଆଜିକୁ ହେଇଗଲା 5 ଦିନ। ଏ ଆପାଚି ପୂର୍ବରୁ ମୁଁ ଆଉ ଗୋଟେ ଆପାଚି ଚଲେଇଥିଲି, ଯେଉଁଟାକି ଥିଲା ମୋ ଲାଇଫ୍ର ଫାଷ୍ଟ ବାଇକ୍, Apache RTR 180। ସେ ବାଇକ୍ ଏବେ କାହା ପାଖରେ ଅଛି, କେଉଁଠି ଅଛି ମୁଁ ଜାଣିନି। ନମ୍ବର ଖୋଜିଲେ ସେଟା ଗୋଟେ ପ୍ୟାସନ୍ ପ୍ଲସ୍ ନମ୍ବର ବି ଦେଖାଉଛି। ଏଇଟା କିଛିଟା ଫଟୋ ମୋ ଲାଇଫ୍ର ଫାଷ୍ଟ ବାଇକ୍ର, Apache RTR 180ର। ଆଉ ଆଜି ମୁଁ ଚଲାଉଛି Apache RTR 200 4V। ବହୁତ ସାରା ମେମୋରି ଅଛି ମୋର ଆପାଚି ସହିତ, because ମୋ ଲାଇଫ୍ରେ ଆପାଚି ହିଁ ଫାଷ୍ଟ ବାଇକ୍ ଥିଲା ଯାହା ପାଇଁ ମୁଁ ବାଇକିଂକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଥିଲି, ଆଉ ଯାହା ପାଇଁ ମୁଁ ଷ୍ଟଣ୍ଟିଂ କରୁଥିଲି ଫାଷ୍ଟ ଫାଷ୍ଟ ଆଜ୍ ଏ କିଡ୍। ଯିଏ ଯେତେବେଳେ ଯିଏ ନୂଆ ନୂଆ ବାଇକ୍ କିଣେ, ମୁଁ ବି ସେମିତି ହେଉଥିଲି, ଷ୍ଟଣ୍ଟସ୍ କରୁଥିଲି। ବଟ୍ ମୁଁ ଟାଇମ୍ ଆସୁ ଆସୁ ସବୁ ସୁଧୁରି ଯାଇଥିଲି। ତ ଆଜି ବି ମୋ ହାତରେ ସେମିତି ଗୋଟେ ୱେପନ୍ ପଡ଼ିଯାଇଛି, ଯେଉଁଟାକି ଷ୍ଟାର୍ଟର ୱେପନ୍ କହିପାରିବ ତମମାନେ। ଏ ଗାଡ଼ିକୁ ମୁଁ ଯେଉଁ 5 ଦିନ ହେଲାଣି ଚଲାଉଛି, ଲିଟରାଲି କହୁଛି, ଆପାଚି ପାଇଁ ପୁଣି ଥରେ ଲଭ୍ ଆସିଯାଉଛି। ମାନେ କମ୍ଫର୍ଟ, ମାନେ ରାଇଡ଼ିଂ କମ୍ଫର୍ଟ ମୋତେ ଯେଉଁଟା ଦରକାର, ମୁଁ ଆକ୍ଚୁଆଲି ସବୁ ବାଇକ୍ରେ ଯେଉଁ ରାଇଡ଼ିଂ କମ୍ଫର୍ଟ ଖୋଜେ, RTR 200 4Vରେ ପୁରା ଆକୁରେଟ୍ ସେଇ କମ୍ଫର୍ଟ। ଆଉ ପାୱାର ଆଣ୍ଡ ପଞ୍ଚ, 200 ସିସିରେ ସବୁଠୁ ବେଷ୍ଟ ପାୱାର ଡେଲିଭର କରୁଛି ଆଉ ସବୁଠୁ ବେଷ୍ଟ ରାଇଡ଼ିଂ କ୍ୱାଲିଟି। ମାନେ ମୁଁ ତୁମକୁ କହୁଛି, ଏ ରାସ୍ତା ଉପରେ ଦେଖିପାରୁଥିବେ ଖାଲ ରାସ୍ତା କେମିତି ଏଇଟା, କିନ୍ତୁ ୟା ଉପରେ ବି ମୁଁ ଯେତେବେଳେ ନେଉଛି, ସସ୍ପେନ୍ସନ୍ ସିଷ୍ଟମ୍ ଏତେ ବଢ଼ିଆ ଭାଇମାନେ, ତମମାନଙ୍କୁ ବହୁତ ସାରା ଗାତ ଜଣା ହିଁ ପଡ଼ିବନି। ସସ୍ପେନ୍ସନ୍ ସିଷ୍ଟମ୍ ଏଇ କ୍ଲାସ୍ରେ, ଏଇ ସେଗମେଣ୍ଟରେ ସବୁଠୁ ବେଷ୍ଟ ହେଉଛି Apache RTR 200 4Vର। ମୁଁ Apache RTR 200 4V, ଆଉ ଏଇଠି ଆମ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ହେଉଛି ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପଲ୍ RS, ଯାହାର ଭିଡ଼ିଓ ୟା ପୂର୍ବରୁ ଆପଣମାନେ ଦେଖି ସାରିଛନ୍ତି। ଆମେ ଆଜି ଗୋଟେ ଛୋଟ ସ୍ପିନ୍ରେ ଯାଉଛୁ, ଇଭିନିଂ ରାଇଡ୍ ଗୋଟେ କହିପାରିବ ୟାକୁ। ଭାଇ, କୁଆଡ଼େ ଯିବା? କୁଆଡ଼େ ଯିବା? କୋଉ ପଟକୁ ଯିବା? ତମେ କୁହ, କୋଉ ପଟେ ତମେ କୁହ। ଏପଟେ ଚାଲ, ଚାଲ, ତମେ ଆଗରେ ଚାଲ। ଭାଇ, ରେସ୍ କରିବା, ରେସ୍ କରିବା, ରେସ୍ କରିବା।
ଭାଇ ପୁରା ସିରିୟସ୍ ନେଇଗଲେ, ରେସ୍ କରିବା କହିଦେଲି ବୋଲି ପୁରା ଗୁଡ଼ି ହେଇକି ପଳେଇଲେ। ଏବେ କିଛି ଦିନ ହେଲାଣି ଭୁବନେଶ୍ୱରରେ ଯେଉଁ ରେଟ୍ରେ ବର୍ଷା ହେଉଛି, ରାସ୍ତାଘାଟ ପୁରା ପାଣିରେ ବୁଡ଼ିକି ରହୁଛି ଆଉ ପ୍ରାୟ ଜାଗା ଏବେ ପୁରା କାଦୁଅ ସନ୍ତସନ୍ତିଆ। ଏବେ ଦେଖ, ଏଠି ଗୋଟେ ବଢ଼ିଆ ରାସ୍ତା ପିଚୁ। ମୋ ଉପରେ ପୁରା ଜଣେ କାଦୁଅ ସବୁତକ ଛିଟକେଇକି ପଳେଇଲା। ମୋ ଉପରେ ପକେଇଦେଲା ବା ସବୁତକ। ଏ ଅଟୋଟା ଗଲାନି କି, ଠାକ୍ କିନା ପକେଇଲା ସବୁତକ କାଦୁଅ ମୋ ଉପରେ। ଓହୋ, ଏଠି ଭାଇମାନେ ଦେଖ କୋଉ ରେଟ୍ରେ ପାଣି ପଡୁଛି। ଭାଇମାନେ, ଏଇଠି ଦେଖ କୋଉ ରେଟ୍ରେ ପାଣି ଯାଉଛି। ଫେରିଲା ବେଳେ ଆର ପଟେ ଆସିବା। ଓହୋ, ଭାଇଙ୍କର ପଛରେ ଟାୟାର ହଗର ନାହିଁ, ପୁରା ପଛଟା ପୁରା କାଦୁଅ ହେଇଗଲାଣି। ଦେଖିପାରୁଛ ତ ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପୁଲ ପଛପଟଟା କେମିତି କାଦୁଅ ହେଇକି ଅଛି, ଯେହେତୁ ଟାୟାର ହଗର ନାହିଁ କି କିଛି ଭଲ ମଡ ଫ୍ଲାପ୍ ନାହିଁ ପଛରେ। ଏବେ ଆକ୍ଚୁଆଲି ଆମେ ଚା ଟିକେ ପିଇ ସାରିକି ବାହାରିଲୁ। ଆମ ଖଣ୍ଡଗିରି ଛକ ପାଖରେ ଗୋଟେ ବାଇକର୍ସ ମାନଙ୍କ ପାଇଁ ଷ୍ଟୋର ଅଛି, ସେଠି ବାଇକିଂ ରିଲେଟେଡ୍ ହେଲମେଟ୍, ଜ୍ୟାକେଟ୍ ସବୁ ମିଳେ। ତ ମୁଁ ତାଙ୍କର ଅନଲାଇନରେ, ଇନଷ୍ଟାଗ୍ରାମରେ ତାଙ୍କର ପେଜ୍ ଦେଖିଥିଲି, ବଟ୍ ଅଫଲାଇନରେ ତାଙ୍କ ଷ୍ଟୋର ଭିଜିଟ୍ କରିନି। ଯେହେତୁ ବାଇକର୍ସ ମାନଙ୍କର ଜିନିଷ ସେ ରଖୁଛନ୍ତି, ଗୋଟେ ବାଇକରର ସେଠି ଯିବା ଗୋଟେ ଯାହା ହେଲେ ବି ଇଚ୍ଛା ଥିବ। ତ ମୋର ବି ସେମିତି ଇଚ୍ଛା ଥିଲା ଗୋଟେ ବାଇକର ଷ୍ଟୋର ଯାଇକି ବୁଲିକି ଦେଖିକି ଆସିବା, ଏଠି କ'ଣ କ'ଣ ରଖୁଛନ୍ତି, କ'ଣ ନାହିଁ, ତାଙ୍କ ପ୍ରାଇସିଂ କ'ଣ କେମିତି ଅଛି। ତ ଆଜି ଆମେ ସୋନୁ ଭାଇର ମୋର ଅଧା ରାସ୍ତାରେ ଡିସାଇଡ଼୍ କଲୁ କି ଆମେ ସେଇଠିକି ଯିବୁ। ଆଉ ଏଇଟା ହେଉଛି ଖଣ୍ଡଗିରି ଛକ, ରାତିରେ ଆପଣମାନେ ଦେଖୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ସବୁ ଠିକ୍ଠାକ୍ ଦେଖାଯାଉଥିବ। ଏ ଯେଉଁ ହମ୍ପସ ଅଛି, ଏ ହମ୍ପସରେ ଗଲେ ତମକୁ ଲାଗିବ ତମେ କେଉଁ ଡଙ୍ଗାରେ ବଇଛ, ଡଙ୍ଗା ଯେମିତି ଅପ୍ ଡାଉନ୍ ହେଇକି ଯାଏନି। ଏଇଟା ଗୋଟେ ରାତିର ଡ୍ରାଇଭ୍ ବାଲା ଭ୍ଲଗ୍ ହେଇଗଲା। ଏଇଟା ଜୟଦେବ ବାଟିକା ଲାଇନ୍। ଏଇ ପାଖାପାଖି କୋଉଠି ଗୋଟେ ଅଛି, ଗୁଗୁଲ ଲୋକେସନରେ ଦେଖିଲୁ। ଏଇଠି ଦେଖି ଦେଖି ଯିବାକୁ ପଡ଼ିବ ଭାଇ। ଏଇଟା କି ଭାଇ? ହଁ, ଏଇଠି ଆଗ ପଟେ ବୁଲେଇକି ଆସିବା ନା। ଏଇଠି ଦେଖିବା କ'ଣ ହେଲମେଟ୍ ତ ସବୁ ଚକାଚକ ସବୁ ରଖା ହେଇଛି, କ'ଣ କ'ଣ ସବୁ ଆମ ପାଇଁ ଥିବ। ଏଇଟା ହେଉଛି ଆମର ମୋଟୋ ମୋନେଷ୍ଟ୍ରି। ଠିକ୍ ଅଛି, ଭିତରୁ ଯାଇକି ଚାଲ ସିଧା ଦେଖା ହବା। ସୋନୁ ଭାଇଙ୍କ ଗାଡ଼ି କଲରକୁ ଏଇଟା ବଢ଼ିଆ ମ୍ୟାଚ୍ କରିବ। ରେଡ୍ ଷ୍ଟ୍ରିପ୍ ବି ଅଛି, ଆରଏସ୍ ରେ ବି ରେଡ୍ ଷ୍ଟ୍ରିପ୍ସ ଅଛି ଭାଇ।
ଗ୍ରେ କୁ ଗ୍ରେ।
ହଁ।
ମେନ୍ ହେଲା ଏଥିରେ ପେଟ ଜଣା ପଡ଼େ।
ଏଇଟା ସମସ୍ତଙ୍କର କନସର୍ନ ସେଇଟା ହିଁ।
ସାଇଡରୁ ବି ଜଣା ପଡୁନି ଭାଇ ପେଟ।
ନା, ଜଣା ପଡ଼େନି।
ଠିକ, ତାହେଲେ ଜ୍ୟାକେଟଟା ଠିକ ଭାଇ ନା? କି ରିଙ୍ଗସ୍ ବି ବହୁତ ବଢିଆ ବଢିଆ ସବୁ ଅଛି। ଗୋଟେ ଦାନ୍ତ ଫାନ୍ତ ଦେଖେଇକି ଗୋଟେ ହେଇଛି। ତ ଏବେ ଅଛୁ ଆମେ ମୋଟୋ ମନେଷ୍ଟ୍ରିରେ, ଆଉ ମୋ ସହିତ ଏଠି ଅଛନ୍ତି ସୋନୁ ଭାଇ ଆଉ ମୋଟୋ ମନେଷ୍ଟ୍ରି ଭାଇଙ୍କର ଭେନୁ ଭାଇଙ୍କର।
ଭେନୁ।
ତ ଆସ ଏଠି, ତମର ମନପସନ୍ଦର ବହୁତ ଭଲ ଭଲ ଜିନିଷ ଏଠି ମିଳିଯିବ। ଯଦି ତମେ ବାଇକର୍ସ, ଏଗୁଡ଼ାକୁ ସବୁ ବାଇକର୍ସ ପାରାଡାଇଜ ହିଁ କୁହାଯାଏ। ତମେ ନିଜ ନିଜ ମନପସନ୍ଦର ବହୁତ ସାରା ଆପାରେଲ ସେଠି ପାଇଯିବ ଆଉ ଭଲ ପ୍ରାଇସ୍ରେ ବି ପାଇବ। ପାଇବ ନା ଭାଇ?
100%।
ଆପଣମାନେ ଦେଖୁଛନ୍ତି ନୂଆ ବାଲାକ୍ଲାଭା ନିଆହେଲା ମୋଟୋ ମନେଷ୍ଟ୍ରିରୁ। ଆକ୍ଚୁଆଲି କମ୍ଫର୍ଟ ଫିଲ୍ ହେଉଛି, ପତଳା ମ୍ୟାଟେରିଆଲ ଅଛି। ବହୁତ ସାରା ନୂଆ ନୂଆ ଜିନିଷ ଏଠି ଶୁଣିବାକୁ ମିଳିଲା, ଜାଣିବାକୁ ମିଳିଲା।
ତ ଟ୍ରାଏ କର ଆସିକି ମୋଟୋ ମନେଷ୍ଟ୍ରି। ଆଉ ଏବେ ଆମର ଟିକେ ଫଟୋ ସୁଟ୍ ଚାଲିବ।
ଏ ଭାଇ, ଆଡ୍ରେସଟା କ'ଣ, କେମିତି ଆସିବେ ଏଠିକି?
ଏଇଟା ହେଉଛି ଆମରି ହସ୍ପିଟାଲରୁ ଜଷ୍ଟ 400 ମିଟର୍ସ ଦୂର।
ଦୂର। ଆମରି ହସ୍ପିଟାଲ ଏଇ ଲାଇନରେ ଅଛି। ଏଇଟା ହେଉଛି ତାଙ୍କ ବୋର୍ଡ଼, ରୋଡ଼ ସାଇଡ଼ରେ ଷ୍ଟୋର। ସିମ୍ପଲି ଆସିକି ଭେନୁ ଭାଇଙ୍କ ପାଖରେ କଣ୍ଟାକ୍ଟ କର, ନିଜର କ୍ୱେରି ରଖ, ସେ ଚାହିଁବେ ସଲ୍ଭ କରିବାକୁ। ଠିକ୍, ଇନଷ୍ଟାଗ୍ରାମ ଆଇଡି ବି ସ୍କ୍ରିନ୍ ଉପରେ ଆସିଯାଉଥିବ, ସେଇଠି ଡାଇରେକ୍ଟ ମେସେଜ କଲେ ସମସ୍ତେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ଭାଇ, ରହିଲି।
Thank you so much.
ଆଉ ଆଜିର ରାଇଡ୍ ହେଉଛି RTR ଆଉ କ'ଣ ଟ୍ରାୟମ୍ଫ RS। ଭାଇ, ଅଲଗା ପ୍ରକାର କମ୍ବିନେସନ୍ ହେଇନି? ଗଲା ଟ୍ରାୟମ୍ଫ, ମୁଣ୍ଡ ଟେନସନ୍ କଲା। ଆଉ ଓହୋ, ଏ ଟ୍ରାୟମ୍ଫ ମାନେ ପଛ ଗୋଡ଼ି ଫୋପାଡୁଛି ରେ। ମୋ ଆଖିରେ, ମୋ ଗାଲରେ ପୁରା ତିନି ଚାରି ଥର ବାଜିଲାଣି। ଆଉ ସେ ଅଲଗା ପ୍ରକାର ଗୋଡ଼ି ଫୋପାଡୁଛି। ଯେହେତୁ ନୂଆ ଗାଡ଼ିଟା, ସଫ୍ଟ ଟାୟାର ଅଛି, ଗୋଡ଼ି ପୁରା ଟିକେ ହାଲକା ଲାଗିଲା ମାନେ ଚିପକି ଯାଉଛି, ଫୋପାଡୁଛି ପଛକୁ। ଓହୋ, ତା ପଛରେ ଯାଇ ହବନି, ସୋନୁ ଭାଇ ପଛରେ ଯାଇ ହବନି। ଓହୋ ଓହୋ ଓହୋ, ମୋ ମୁହଁ ଫଟେଇ ସାରିଲାଣି ସେ ଗୋଡ଼ି। ହାଲକା ଗାଡ଼ି, ଛୋଟ ଗାଡ଼ିରେ ଏଇଟା ହେଉଛି ଲାଭ, ଯୁଆଡ଼େ ପାରିବ ସିଆଡ଼େ ଡେଇଁ ଡେଇଁ ଚାଲ। ଭାଇମାନେ, ମୋତେ ଲାଗୁଛି ମୁଁ ଗୋଟେ ଭଲ ଆଡ଼ଭେଞ୍ଚର ଗାଡ଼ି ଆଣିବି, ଟିକେ ଭଲସେ ଡିଆଁ ଡିଇଁ କରିକି ଯିବା ପାଇଁ। ସୋନୁ ଭାଇଙ୍କ ପଛରେ ତ ଭାଇ ଜମା ଗାଡ଼ି ଚଲେଇ ହଉନି। ସେ ଯୋଉ ରେଟ୍ରେ ଗୋଡ଼ି ଫୋପାଡୁଛନ୍ତି, ଟେନସନ୍ ଲାଗୁଛି। ଓହୋ, ପୁଣି ସେ ଗୋଡ଼ି ଫୋପାଡ଼ିବ ସେ ଗାଡ଼ି, ଟ୍ରାୟମ୍ଫ RS street triple. ଓହୋ, ମୁଁ ଦୂରେଇକି ରହିବି, ତାଙ୍କ ପାଖକୁ ବି ଯିବିନି। ଅବଭିୟସଲି ମୁଁ ରେସ୍ କରିବା କଥାଟା ମଜାରେ କହିଲି, ଆକୁ କେହି ସିରିୟସଲି ନେବନି। ଷ୍ଟ୍ରିଟ୍ ଟ୍ରିପଲ୍ RS ସହିତ ଆପାଚି 200 4V race କରିବା ଜିନିଷ ହିଁ ନୁହେଁ।